କମାଲ କଲେ ସେହ୍ଵାଗଙ୍କ ପୁଅ ଆର୍ଯ୍ୟବୀର। ବାପାଙ୍କ ଭଳି ପୁଅ କରିଦେଲେ ରେକର୍ଡ। କ୍ରିକେଟରେ ବହୁତ କମ୍ ପିତା ପୁତ୍ର ଯୋଡ଼ି ଅଛନ୍ତି, ଯେଉଁମାନେ ଅନ୍ତର୍ଜାତୀୟ କ୍ରିକେଟରେ ଏକ ଗୁରୁତ୍ୱପୂର୍ଣ୍ଣ ଛାପ ସୃଷ୍ଟି କରିଛନ୍ତି। ହୁଏତ ଏପରି କୌଣସି ସ୍ଥାନରେ ନାହିଁ, ଯେଉଁଠାରେ ପିତା ଏବଂ ପୁତ୍ର ଉଭୟ ସମାନ ଖେଳ ଶୈଳୀରେ ଭାଗ ନିଅନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ବିରେନ୍ଦ୍ର ସେହ୍ଵାଗ ଏବଂ ତାଙ୍କ ପୁଅ ଆର୍ଯ୍ୟବୀର। କୁଚ ବିହାର ଟ୍ରଫିର ଦିଲ୍ଲୀ ବନାମ ବିହାର ମ୍ୟାଚ୍ରେ ଆର୍ଯ୍ୟବୀର 72 ରନ୍ର ଏକ ଶକ୍ତିଶାଳୀ ଇନିଂସ ଖେଳି ବୋଲରମାନଙ୍କୁ ଧରାଶାୟୀ କରିଥିଲେ ଏବଂ ତାଙ୍କ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଏହା ପାଇଁ ଆର୍ଯ୍ୟବୀର 120 ବଲ୍ରୁ 72 ରନ୍ କରିଥିଲେ। ସେ ତାଙ୍କ ଇନିଂସରେ 14 ଚୌକା ମାରିଥିଲେ। ତାପରେ ଅଧିନାୟକ ପ୍ରଣବ ପନ୍ତ 141 ବଲ୍ରୁ 89 ରନ୍ର ଏକ ଇନିଂସ ସହିତ ଦିଲ୍ଲୀକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ଆର୍ଯ୍ୟବୀର ଏବଂ ପନ୍ତ ପ୍ରଥମ ଇନିଂସରେ 147 ରନ୍ର ଭାଗିଦାରୀ କରିଥିଲେ। ଦିଲ୍ଲୀ ପ୍ରଥମ ଇନିଂସରେ 278 ରନ୍ କରିଥିଲା, ଯାହାପରେ ଦଳର ବୋଲରମାନେ ଚମତ୍କାର ପ୍ରଦର୍ଶନ କରି ବିହାରକୁ 125 ରନ୍ରେ ଅଲ୍ ଆଉଟ୍ କରିଥିଲେ। ପ୍ରଥମ ଇନିଂସରେ 153 ରନ୍ର ଲିଡ୍ ନେବା ପରେ ଦିଲ୍ଲୀ ବିହାର ବିପକ୍ଷରେ ଫଲୋଅନ୍ ଲାଗୁ କରିଥିଲା। ଭାରତୀୟ ଘରୋଇ କ୍ରିକେଟରେ ଯେତେବେଳେ କୌଣସି ଦଳ ପ୍ରଥମ ଇନିଂସରେ 150ରୁ ଅଧିକ ରନ୍ର ଲିଡ୍ ପାଏ, ସେତେବେଳେ ଏହା ପ୍ରତିପକ୍ଷ ବିପକ୍ଷରେ ଫଲୋଅନ୍ ଲାଗୁ କରିପାରିବ। ତଥାପି ଅନ୍ତର୍ଜାତୀୟ କ୍ରିକେଟରେ 200ରୁ ଅଧିକ ରନ୍ର ଲିଡ୍ ପାଇଁ ଫଲୋ ଅନ୍ ନିୟମ ପ୍ରଯୁଜ୍ୟ। ବିହାର ଦ୍ୱିତୀୟ ଇନିଂସରେ 205 ରନ୍ କରିଥିଲା। ଚତୁର୍ଥ ଇନିଂସରେ ଦିଲ୍ଲୀକୁ ମାତ୍ର 53 ରନ୍ର ଟାର୍ଗେଟ୍ ଦେଇଥିଲା। ଦିଲ୍ଲୀ କେବଳ ଦୁଇଟି ୱିକେଟ୍ ହରାଇ ଏହି ଟାର୍ଗେଟକୁ ସହଜରେ ହାସଲ କରିଥିଲା। ଆର୍ଯ୍ୟବୀର ଦ୍ୱିତୀୟ ଇନିଂସରେ 27 ରନ୍ କରି ଅପରାଜିତ ରହିଥିଲେ। ଚାରୋଟି ଚୌକା ମାରିଥିଲେ। ସେହ୍ଵାଗ ଉଭୟ ଇନିଂସରେ ମୋଟ 99 ରନ୍ କରିଥିଲେ।